ଦୀର୍ଘ 44 ବର୍ଷର ସଂଘର୍ଷମୟ କାହାଣୀ। ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସତ୍ୟଭାମାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। 2.5 ବର୍ଷ ବେଳେ ବାପା ଆରପାରିକୁ ଚାଲିଗଲେ, ଆଉ 5 ବର୍ଷରେ ମା। 11 ମାସର ହୋଇଥିବା ବେଳେ ଜ୍ୱରରେ ପଡ଼ିବା ପରେ ପୋଲିଓ ଆକ୍ରାନ୍ତ ହୋଇ ଦୁଇଟି ଯାକ ଗୋଡ଼ ଅକାମୀ ହୋଇଯିବାରୁ ବାଟ ଚାଲିବାରୁ ବଞ୍ଚିତ ହେଲେ। ଏବେ ବୟସର ଅପରାହ୍ନରେ ପାଦ ଥାପିଥିଲେ ବି ନିଜର ଇଚ୍ଛା ଶକ୍ତି ଆଗରେ ସବୁକିଛି ଯେପରି ତୁଚ୍ଛ ହୋଇଯାଇଛି। ଘୁଷୁରି ଘୁଷୁରି ଚାଲୁଥିବା ସତ୍ୟଭାମା ଏବେ 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ସକ୍ଷମ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଯଶବନ୍ତପୁର ଗ୍ରାମର ସତ୍ୟଭାମା ସାହୁଙ୍କ ସଂଘର୍ଷ ଭରା କାହାଣୀ। ବାପା ଭୀମସେନ ସାହୁ ଓ ମା ସୁଲୋଚନା ନାୟକଙ୍କ ଦୁଇ ଝିଅଙ୍କ ମଧ୍ୟରୁ ବଡ଼ ଝିଅ ସତ୍ୟଭାମା। ଛୋଟ ବୟସରୁ ବାପା ମା ଚାଲିଗଲା ପରେ ପୋଲିଓ ଯୋଗୁଁ ନିଜ ଗୋଡ଼ରେ ସେ ଚାଲିପାରିନଥିଲେ। ସେଥିପାଇଁ ସେ ସ୍କୁଲ ମଧ୍ୟ ଯାଇନାହାନ୍ତି। ହେଲେ ପତ୍ର ବିନିମୟ ପାଠ୍ୟକ୍ରମ ଯୋଗେ ସପ୍ତମ ଶ୍ରେଣୀ ପଢ଼ିବା ପରେ ଚାଟଶାଳୀ କରି ଛୁଆମାନଙ୍କୁ ଶିକ୍ଷାଦାନ କରିଥିଲେ। ପରେ ସେ ଗାଁରେ ଥିବା ଶ୍ରୀମା ଶ୍ରୀ ଅରବିନ୍ଦ ଆଶ୍ରମରେ ରହି ଟେଲରିଂ, ଧୂପକାଠି, ବଡ଼ି, ପାମ୍ପଡ଼, ହଳଦୀ ଗୁଣ୍ଡ, ଝୋଟପଟି, ପେପର ମ୍ୟାଚିଂ ପରି ସାମଗ୍ରୀ ତିଆରି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଗାଁର ଅନେକ ପରିବାରକୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି। ସତ୍ୟଭାମା ଜଣେ ଶ୍ରୀ ଅରବିନ୍ଦଙ୍କ ଭକ୍ତ ଭାବେ 40 ବର୍ଷ ହେଲା ମୁଗୁପୁର ଆଶ୍ରମର ସମସ୍ତ ବୁଝାସୁଝା କରୁଛନ୍ତି। ଏହି ଆଶ୍ରମ ଭିତରେ ସେ ନିଜର କୁଟୀର ଶିଳ୍ପଟି ଖୋଲି ଗାଁର 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରୋଜଗାର ମାଧ୍ୟମ ଦେଖାଇଛନ୍ତି। ତାଙ୍କ ହାତ ତିଆରି ଧୂପ ଏବେ ସାରା ରାଜ୍ୟରେ ଆଦୃତ ହୋଇପାରିଛି। ସେ ଏହି ଅବସ୍ଥାରେ ଓର୍ମାସର ସହଯୋଗରେ ସେ ରାଜ୍ୟର ବିଭିନ୍ନ ପ୍ରାନ୍ତରକୁ ଯାଇ ନିଜର ପ୍ରସ୍ତୁତ ସାମଗ୍ରୀକୁ ବିକ୍ରି କରୁଛନ୍ତି। ସେ ନିଜର ନିତ୍ୟକର୍ମ ସବୁ ନିଜେ କରିପାରୁଥିବା ବେଳେ 67 ବର୍ଷ ବୟସରେ ପାଦ ଥାପି ମଧ୍ୟ କେବେ ଥକି ପଡ଼ିନାହାନ୍ତି। ଏହି ବୟସରେ ମଧ୍ୟ ସେ 100 ଲୋକଙ୍କୁ ଏକା ରାନ୍ଧି ଖାଇବାକୁ ଦେଇପାରୁଛନ୍ତି। ଆଶ୍ରମ ପରିସରରେ ସେ ଗୋଟିଏ ସୁନ୍ଦର ଫୁଲ ବଗିଚା ସୃଷ୍ଟି କରିପାରିଥିବା ବେଳେ ବିଭିନ୍ନ ରକମର ଫଳ ଓ ପନିପରିବା ମଧ୍ୟ ଚାଷ କରିଛନ୍ତି। ତାଙ୍କ ଦୃଢ଼ ମନୋବଳ ଯୋଗୁଁ ସେ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ସତ୍ୟଭାମା ଅପା ଆମର ଏଠି ପାଠଚକ୍ର ଆଶ୍ରମ ସବୁକିଛି ଏଠି ସେ କହିଲେ ଚଳିବ ଯେ ଜଣେ ପୁରୋଧା ହିସାବରେ ସେ ରହିଛନ୍ତି। ଆଉ ଛୋଟବେଳୁ ସେ ଦିବ୍ୟାଙ୍ଗ ବୋଲି ସେ ଏଠି ରହିଯାଇଛନ୍ତି। ରହିବା ଫଳରେ ବହୁତ କାର୍ଯ୍ୟ ସେ ନିଜ ହାତରେ ନେଇ ଦାୟିତ୍ୱ ମେଣ୍ଟେଇଛନ୍ତି। ଆଉ ଧୀରେ ଧୀରେ ବି ଏଠି ବହୁତ ମହିଳାମାନଙ୍କୁ ଏକାଠି କରିକି SHG group ଖୋଲିଛନ୍ତି। ଆଉ SHG ଗ୍ରୁପରେ ବହୁତ ମହିଳାମାନେ ବି ଉପକୃତ ହେଉଛନ୍ତି। ଏଠି ବଡ଼ି, ପାମ୍ପଡ଼ ଆଉ ଧୂପ, ହଳଦୀ ଗୁଣ୍ଡ, ଏମିତି ବିଭିନ୍ନ ପ୍ରକାର ଛତୁ, ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଷ୍ଟଲ୍ ମାନେ ସବୁ ଷ୍ଟଲ୍କୁ ନେଇ ଯାଆନ୍ତି ବାହାରକୁ, ଆଉ କିଛି ଉପକୃତ ବି ହୁଅନ୍ତି, ଆଶ୍ରମର ଡେଭଲପମେଣ୍ଟ ହୁଏ। ଆଉ ଏମିତି ତାଙ୍କର ସବୁ କାର୍ଯ୍ୟକ୍ରମରେ ଆମେ ମଧ୍ୟ ଖୁସି। ଆମେ SHG ଗ୍ରୁପରେ ବି କାମ କରୁଛୁ।
ମୁଁ ଏଇ ଗାଁର ଯଶବନ୍ତପୁର ଗ୍ରାମର ବୋହୂ। ମୁଁ ପ୍ରଥମେ ଯେତେବେଳେ ଏଇ ଆଶ୍ରମକୁ ଆସିଲି, ମୋତେ ଏଇ ନାନୀ ମୋତେ କହିଲେ ଯେ ତୁ ଗ୍ରୁପରେ ମିଶିବୁ କି? ମୁଁ କହିଲି ହଁ, ମିଶିବି। କହିଲେ ତାହେଲେ ମିଶି। ମୁଁ ସେଇଠି ମିଶିଲି। ସେ 4-5 ବର୍ଷ ହେଲା ସେ କିନ୍ତୁ ମୋତେ ଯାହାଟା ମାନେ ଇଏ କରିଛନ୍ତି, ତାଙ୍କୁ ସେ ମୋର ଗୁରୁ ଭଳିଆ। ସେ ବି ମୋତେ ବହୁତ ପ୍ରକାର ମାନେ ଭଲ କଥା ବି କହିଛନ୍ତି, ମାନେ ଧୈର୍ଯ୍ୟ ବି ଦେଇଛନ୍ତି, ସାହସ ବି ଦେଇଛନ୍ତି, ସହାନୁଭୂତି ବି ଦେଇଛନ୍ତି। ସେ ତାଙ୍କରି ସହାନୁଭୂତି ଦ୍ୱାରା ଆଜି ମୁଁ ମୋ ଝିଅ ଦୁଇ ଜଣଙ୍କୁ ପାଠଶାଠ ପଢ଼େଇ, ମୋ ଝିଅ ଗୋଟେ ନର୍ସିଂ କରିଛି, ଚାକିରି ପାଇଥିଲା, ମାନେ ଗଭର୍ଣ୍ଣମେଣ୍ଟରୁ ବି ଛଟେଇ କରିଦେଇଥିଲା।
ମୁଁ ଜଣେ ଦିବ୍ୟାଙ୍ଗ। ମୁଁ 10 ମାସ ପରେ ମୋର ଦୁଇ ଗୋଡ଼ ପୋଲିଓ ହେଇଗଲା। ତାପରେ ମୋର ବାପା ମା' ଦୁଇ ଜଣ ବି ଚାଲିଗଲେ। ମୋର ଦାଦା, ଖୁଡ଼ି, ବଡ଼ ମା, ବଡ଼ ବାପାଙ୍କ ପାଖରେ ମୁଁ ରହିଲି। ସେଇଠୁ 15 ବର୍ଷ ପରେ ମୁଁ ପାଠ ପଢ଼ିଲି। ପାଠ ପଢ଼ିକି ତାପରେ ତାରଶାଳୀ ଗଲି। ତାରଶାଳୀରେ ମୋର 100 ଖଣ୍ଡେ ଛୁଆଙ୍କୁ ମୁଁ ଟ୍ୟୁସନ୍ କରାଏ। ତାପରେ ହେଉଛି ମେସିନ୍ ପାଇଲି, ସେ ମେସିନ୍ ବି ଚଲାଏ। ତାପରେ ହେଉଛି 1980 ମସିହାରେ ମୁଁ ଏଇ ଶ୍ରୀ ଅରବିନ୍ଦ ଆଶ୍ରମରେ ଆସିକି ରହିଲି। ଏବେକୁ ମୋର 42 ବର୍ଷ।
ଏଠି ରହିବାର 42 ବର୍ଷ ହେଲା ମୁଁ ଏଠି ରହିଛି। ସେଇଠୁ ଦୁଇଟି SHG group ଗଠନ କରିଛି। ସେ SHG group ମହିଳାମାନଙ୍କୁ ନେଇକି ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ସେଇଥିରେ ଆମର ବଡ଼ି, ଧୂପ, ପାମ୍ପଡ଼, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେତେ ଭେରାଇଟି ଜିନିଷ ଆମେ ତିଆରି କରୁଛୁ। ପ୍ରତ୍ୟେକ ଏକ୍ଜିବିସନକୁ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ପଠାଉଛି ଓରମାସ ତରଫରୁ, ଆମେ ପ୍ରତ୍ୟେକ ଏକ୍ଜିବିସନକୁ, କଟକ ବାଲିଯାତ୍ରା, ଆଉ ଏ ଯେଉଁ ଆମର ରାଉରକେଲା, ବଲାଙ୍ଗୀର, ନାଲକୋ, ଏ ଯେଉଁ ଏଠି ଆନନ୍ଦପୁର ମହୋତ୍ସବ, କେନ୍ଦୁଝର, ଯେତିକି ଆମର ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ପଡ଼ୁଛି, ଆମେ ପ୍ରତ୍ୟେକ ଜାଗାକୁ ଯାଉଛୁ। ସେଠୁ ବି ସାର୍ଟିଫିକେଟ୍ ବହୁତ ବି ହାସଲ କରୁଛୁ। ଆଉ ମହିଳାମାନେ ଏ କାମ ଆମର ଚଲେଇଛନ୍ତି। ଆଉ ଗଭର୍ଣ୍ଣମେଣ୍ଟରୁ ଆମେ ଯେଉଁ ଓରମାସ ତରଫରୁ ଆମକୁ ଯେଉଁ ଟ୍ରେନିଂ ତିନି ଥର ଦିଆଯାଇଛି। ତାପରେ ହେଉଛି ଏବେ ଗୋଟେ PG group କରିଛୁ। ସେ PG ଗ୍ରୁପ୍ରେ ଆମକୁ କିଛି ଦେଇଛନ୍ତି 30 ଜଣ ମହିଳା କାମ କରିବା ପାଇଁ, ସେଟା ବି ଚଲେଇଛୁ। ଆଉ ଏଇ କାମ ସବୁ ଚାଲିକି ମୁଁ ବହୁତ ଖୁସି ଅନୁଭବ କରୁଛି। ମୋ ମନର ବଳ ଗୋଟେ କାମ ଦେଉଛି। ଆଉ
ସରକାର
ହଁ, ସରକାରଙ୍କ ପାଖରୁ ମୁଁ ନିଜ ବ୍ୟକ୍ତିଗତ ମୁଁ କିଛି ପାଇନି। କେବଳ ମୁଁ ଚାହୁଁଛି ଗୋଟିଏ ଯଦି ତିନି ଚକିଆ ସ୍କୁଟିଟେ ହୁଅନ୍ତା, ସେଟା ବି ଚଲେଇ ପାରନ୍ତି। ତାପରେ ହେଉଛି କିଛି ଆର୍ଥିକ ସାହାଯ୍ୟ ଯଦି କୌଣସି ଗୋଟେ କିଛି ମିଳନ୍ତା, ମୋର ଯେଉଁ ଜାଗାରେ ମୁଁ ରହିଛି ସେ ଜାଗାରେ ଆଉ ଟିକେ ଉନ୍ନତି
ମିଳିପାରନ୍ତା, ସେ ତାଙ୍କର କୁଟୀର ଶିଳ୍ପଟିକୁ ଆଗେଇ ନେଇ ଅଧିକ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିପାରନ୍ତେ ବୋଲି କହିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।